ଏହାରି ଭିତରେ ଆଜି କ୍ୟାବିନେଟ୍ରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି ମାସ୍କ ପିନ୍ଧିବାକୁ ନେଇ। ଯଦି ଆପଣମାନେ ମାସ୍କ ପିନ୍ଧୁନାହାନ୍ତି, ତେବେ ଆପଣମାନଙ୍କୁ ଜରିମାନା ଗଣିବାକୁ ପଡ଼ିବ। ବର୍ତ୍ତମାନ ସମୟରେ କ୍ୟାବିନେଟ୍ର ଏ ନିଷ୍ପତ୍ତି ସାମ୍ନାକୁ ଆସିଛି। ଆଜି ସକାଳେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ସମୟରେ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ। ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ମାସ୍କ ନ ପିନ୍ଧି ବାହାରିବେ, ତାଙ୍କୁ ପ୍ରଥମ ତିନୋଟି ଭୁଲ ପାଇଁ 200 ଟଙ୍କା ଲେଖାଏଁ ଜରିମାନା ଦେବାକୁ ପଡ଼ିବ ଏବଂ ତାପରେ ଯଦି ସେମାନେ ଏଭଳି ଭୁଲକୁ ତ୍ୱରାନ୍ୱିତ କରନ୍ତି ବା ମାସ୍କ ବ୍ୟବହାର ନ କରନ୍ତି ସର୍ବସାଧାରଣ ସ୍ଥାନରେ, ତେବେ ତାଙ୍କୁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଓଡ଼ିଶା କଣ୍ଟିଜେନ୍ସି ଫଣ୍ଡକୁ 2000 କୋଟିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତା ସହିତ ଗତକାଲି ଯେଉଁ ଅର୍ଡିନାନ୍ସ ବା ଅଧ୍ୟାଦେଶ ସାମ୍ନାକୁ ଆସିଥିଲା ଯେ ଏପିଡେମିକ୍ ଡିଜିଜେସ୍ ଆକ୍ଟ 1985ର ଅବମାନନା କଲେ ପୂର୍ବରୁ ଦଣ୍ଡବିଧାନ କମ୍ ରହିଥିଲା, ବର୍ତ୍ତମାନ ଏ ଦଣ୍ଡବିଧାନ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡକୁ ବୃଦ୍ଧି ପାଉଛି। 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ପାଇଁ ମଧ୍ୟ ବ୍ୟବସ୍ଥା ରହୁଛି।